ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲାଯିବା ସମୟରେ ଭିତର ରତ୍ନଭଣ୍ଡାର ଦ୍ୱାରରେ 3ଟି ତାଲା ପଡ଼ିଥିବା ତଦାରଖ କମିଟି ଦେଖିବାକୁ ପାଇଥିଲେ। ସେହି 3ଟି ତାଲା ମଧ୍ୟରୁ ଗୋଟିଏରେ ସିଲ୍ ଥିବାବେଳେ 2ଟି ତାଲାରେ ସିଲ୍ ବା ଜଉମୁଦ ନଥିଲା, ଯାହାକୁ ନେଇ ଭକ୍ତଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଏହି ଘଟଣାର ସିବିଆଇ ତଦନ୍ତ କରାଯିବାକୁ ଅନୁରୋଧ କରାଯାଉ, ଏପରି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି, ଭିତର ରତ୍ନଭଣ୍ଡାରର ଅବସ୍ଥା କ'ଣ ଥିଲା ତାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ଯାହାକୁ ନେଇ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ତେଣୁ ଲୋକଙ୍କ ସନ୍ଦେହ ଦୂର କରିବା ସହ ସତ୍ୟ ସାମ୍ନାକୁ ଆସିବା ଦରକାର। ଏଥିପାଇଁ ସରକାର ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। ଫଳରେ କେଉଁ ମସିହାରେ ରତ୍ନଭଣ୍ଡାର ନିର୍ମାଣ ହୋଇଥିଲା, କେବେ ଖୋଲାଯାଇଥିଲା, ଏ ସମ୍ପର୍କିତ ବହୁ ତଥ୍ୟ ଲୋକଲୋଚନକୁ ଆସିପାରିବ। ଫଳରେ କେଉଁ ମସିହାରେ ରତ୍ନଭଣ୍ଡାର ତିଆରି ହୋଇଥିଲା, କେବେ ଖୋଲାଯାଇଥିଲା, ଏ ସମ୍ପର୍କିତ ବହୁ ତଥ୍ୟ ଜଣାପଡ଼ିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏପରି କହିଥିଲେ Sudarshan. Bureau report, mobile news 24x7।